ନମସ୍କାର, ଇଣ୍ଡିଆ ଏଇଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଜୟପାଟଣାରେ ଲଜ୍ଜା, ଲିଫ୍ଟ ଦେବା ବାହାନାରେ କାର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। 24ରେ ବିଜେପୁର ଭୋଟ ଗଣତି, 14ଟି ଟେବୁଲରେ କାଉଣ୍ଟିଂ। ସେପଟେ ହ୍ୟାଟ୍ରିକ୍ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ନଭେମ୍ବର 27ରେ ହେବ ପଞ୍ଚାୟତ ଉପନିର୍ବାଚନ। ଚାରୋଟି ଜିଲ୍ଲା ପରିଷଦ 17 ସରପଞ୍ଚ ପଦବୀ ପାଇଁ ନିର୍ବାଚନ, 28ରେ ଭୋଟ ଗଣତି। ରାଜ୍ୟରେ ହେବ ଏକକ ପରୀକ୍ଷା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଗୋଟିଏ ସମୟରେ ପରୀକ୍ଷା। ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବ ନାହିଁ ସରକାରୀ ଚାକିରି, ଘୋଷଣା କଲେ ଆସାମ ସରକାର। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଶିକ୍ଷକଙ୍କ ଅବତାରରେ ବିଧାୟକ। ଶିକ୍ଷକ ସାଜି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କଲେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ। ଖର୍କି ଆଶ୍ରମ ବିଦ୍ୟାଳୟ ଓ କନ୍ୟାଶ୍ରମ ଗୁଡ଼ାସ୍ଥିତ ବିଜ୍ଞାନ ମହାବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଆସିଥିବା ସମୟରେ ଶିକ୍ଷାଦାନ ଚାଲିଥିବା ଶ୍ରେଣୀ ଗୃହରେ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଗଣିତର ଶିକ୍ଷାଦାନ କରିବା ସହ ଛାତ୍ରଛାତ୍ରୀଙ୍କୁ ଗଣିତର ପ୍ରଶ୍ନ ପଚାରିଥିଲେ। ବିଧାୟକଙ୍କ ଏହି ନିଆରା ଅନ୍ଦାଜର କାର୍ଯ୍ୟଶୈଳୀ ପାଇଁ ବିଧାୟକ ପ୍ରଶଂସା ସାଉଁଟିଛନ୍ତି। ଚଳନ୍ତା କାର୍ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚଳିତ ମାସ 5 ତାରିଖରେ ଏହି ଘଟଣା ଘଟିଛି। ଯୁବତୀ ଜଣକ ଭୁବନେଶ୍ୱରରୁ ଜୟପାଟଣା ଯାଉଥିଲେ। ସକାଳେ ଭବାନୀପାଟଣାରେ ବସ୍ ରହିଥିଲା। ଯୁବତୀ ଶୌଚାଳୟ ଯାଇଥିଲେ। ଶୌଚାଳୟରୁ ଫେରିବା ପରେ ବସ୍ ଛାଡ଼ି ଦେଇଥିବା ଦେଖିଥିଲେ। ପରେ ଜଣେ କାର୍ ଚାଳକ ତାଙ୍କୁ ଜୟପାଟଣା ଛାଡ଼ିଦେବା କହି ନେଇଥିଲେ। ରାସ୍ତାରେ କାର୍ ଚାଳକ କାର୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କାର୍ ଭିତରେ ଦୁଷ୍କର୍ମ ପରେ ପୁଣି ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଲୋକ ଲଜ୍ଜାରେ ଚୁପ୍ ଥିଲେ ବି ଅଘଟଣ ଆଶଙ୍କାରେ ଆଜି ଏତଲା କରିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଜୟପାଟଣା ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସୁଶାନ୍ତ କୁମାର ନାୟକ, ଛତାବାନ୍ଧୁଗୁଡ଼ା।
କାଣା ଘଟଣା ଘଟିଛି? ଯେନ୍ ଘଟଣା ଏଲିଗେସନ୍ ବାହାରୁଛି, ଜଣେ ଝିଅ ତମକୁ ଯୋଉ କାର ଭିତରେ ଗଣଦୁଷ୍କର୍ମ କଲା ବୋଲି ଅଭିଯୋଗ ହଉଛି।
ମୋତେ ଯେନ୍ ଝିଅ କାର୍ ଭିତରେ ଗଣଦୁଷ୍କର୍ମ କଲା ବୋଲି ଅଭିଯୋଗ କରୁଛେ, ସେ ଝିଅ ମୋର୍ ନାଁରେ ସବୁ ବେକାର ଫଲ୍ସ ଜିନିଷ୍ ମାନେ ନାକା ଇସ୍ୟୁ କରୁଛେ। ହେନ୍ତା କିଛି ମୁଇଁ ତାକେ ନେଇ କଲାର୍। ତାକେ ମୁଇଁ ଭଲ ପାଉଥିଲି, ମୁଇଁ ତାକେ ଚାହୁଁଥିଲି। ମୋର୍ ପରିବାରକେ ବି ମୁଇଁ କନଭିନ୍ସ କରେଇଥିଲି ମୁଇଁ ତାକେ ଆଣବାର୍ ଲାଗି। ଫ୍ୟାମିଲି ପ୍ରସ୍ତାବ ତାକେ ପକେଇବାର ଥିଲା। ତାପରେ ସେ ଟୁକେଲର ବି ଇଚ୍ଛା ଥିଲା। ତାର୍ ପରିବାରର ଲୋକ ବି ସବୁ ଜାଣିଛନ୍। ତାର୍ ପରିବାରର ଲୋକ ବି ନାକେ ମୁଇଁ ତାଙ୍କର୍ ଘରକେ ବି ଯାଇଛେ। ତାର୍ ଭାଇ ବି ମୋର୍ ଘରେ ଆସିଛେ। ତାର୍ ସାଙ୍ଗେ ବହୁତ ଦିନ, ଅନେକ ଦିନ ହେଲା ତାର୍ ସାଙ୍ଗେ ସମ୍ପର୍କ ଥିଲା। ତାକେ ନାକେ ମୁଇଁ ବାହା ହେବି ବୋଲି ପ୍ରତିଶ୍ରୁତି ମୁଇଁ ଦେଇଥିଲି, ସେ ବି ମୋତେ ଦେଇଥିଲା। ଏବେ କାଏଁଥିର୍ ଲାଗି ସେ ମୋକେ ହଇରାଣରେ ପକଉଛେ, ନାଇଁ ହେଲା ଜିନିଷ୍ ମାନେ ହଉଛେ ବୋଲିକିନା ନାକେ ସେ ଭାଇରାଲ୍ କରୁଛେ। ଆଉ ମୋତେ ରେପ୍ କଲା ଗାଡ଼ି ଭିତରେ, ଏଇଟା କଲା, ହେଟା କଲା ବୋଲୁଛେ, ସବୁ ଫଲ୍ସ। ତାର୍ ସାଙ୍ଗେ ମୋର୍ ଲଭ୍ ଥିଲା 7 ବର୍ଷ। ତାର୍ ସାଙ୍ଗେ ମୋର୍ ରିଲେସନ୍ ରହିକିନା 7 ବର୍ଷ ହେଲା। ପ୍ରାୟ ପୂଜାରୀ ଗୁଡ଼ା ସବୁ ଗାଁର ଲୋକ ଜାଣିଛନ୍, ତାର୍ ରିଲେଟିଭ୍ ସବୁ ଜାଣିଛନ୍, ମୋର୍ ରିଲେଟିଭ୍ ଜାଣିଛନ୍, ମୋର୍ ପରିବାର ସବୁ ଜାଣିଛନ୍। ମୋର୍ ପରିବାରକେ ସେ କଥା ବି ହେସି। ମୋର୍ ଦୁଇଟା ଭାଇ ଖଲିଆଭଟା ଆଶ୍ରମରେ ରହୁଛନ୍, ସେମାନକେ ଦେଖିବା ଲାଗି ବି ଯାଇସି। ସେମାନକେ ଖାତା, ଡଟ୍, ପେନସିଲ୍ ସବୁ ନେଇ ବି ଦେବା। ତାପରେ ଭୁବନେଶ୍ୱରରୁ ଯେନ୍ ଦିନ ସେ ବାହାରିଲା, ସେଦିନ ଘରେ କଲ୍ କରିକିନା ସବୁ ଲୋକେ କଥା ହେଇଥିଲା। ମୋର୍ ଭାଇମାନକେ ପଚରେଇଥିଲା ଯେ ମୁଁ ତମର୍ ଲାଗି କାଁଟା ଆଣିଦେବି ବୋଲିକିନା। ତାପରେ ନା ଭାଇମାନେ ତମର ଇଚ୍ଛା ଯେନ୍ଟା।
ତୁମ ପ୍ରତି କ'ଣ ଘଟିଛି?
ମୁଁ ଭୁବନେଶ୍ୱର ଚେତନା କଲେଜରେ ପଢ଼ୁଛି, ସିଟି ଟ୍ରେନିଂ କରୁଛି ଏବଂ 4 ତାରିଖ ଦିନ ଦଶହରା ଛୁଟି ହେଇଥିବାରୁ ମୁଁ ଘରକୁ ଫେରିଲି। ଏଇ ଚକାଡୋଳା ବସ୍ରେ ମୁଁ ଆସିଲି। ସନ୍ଧ୍ୟା 5ଟାରେ ଚକାଡୋଳା ବସ୍ ଏଇ ଭୁବନେଶ୍ୱରଠୁ ଲାଗିଲା ଏବଂ ଭବାନୀପାଟଣା 5 ତାରିଖ ଦିନ 5:30ରେ ଭବାନୀପାଟଣାରେ ରଖିଲା। ତାପରେ ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇକି, ବସ୍ରୁ ଓହ୍ଲେଇକି ମୁଁ ଶୌଚାଳୟ ଗଲି। ଶୌଚାଳୟ ଆସିଲା ସମୟରେ ବସ୍ଟା ଛାଡ଼ି ଦେଇଥିଲା। ମୁଁ ଏପଟ ସେପଟ ହେଇକି ରହିଥିଲି, ବସ୍ ଅପେକ୍ଷାରେ ରହିଥିଲି। ଜଣେ ବ୍ୟକ୍ତି ଆସି ମୋତେ ପଚାରିଲା ଯେ କୁଆଡ଼େ ଯିବ ଝିଅ ବୋଲି। ମୁଁ କହିଲି ମୁଁ ଜୟପାଟଣା ଯିବି। ତାପରେ ସେ କହିଲା କି ମୁଁ ମୁଖିଗୁଡ଼ା ଯାଉଛି, ଆସ ଆମ ସହିତ ଏଇ ଗାଡ଼ିରେ ବସିକି ଯିବା। ମୁଁ ପଚାରିଲି। ପଚାରିଲା ପରେ ସେ କହିଲା କି ଫ୍ୟାମିଲି ଅଛନ୍ତି କହିକି ମୋତେ ବସ୍ ଗାଡ଼ିରେ ବସେଇକି ଆଣିଲା।
ଗାଡ଼ିରେ କେତେ ଜଣ ବସିଥିଲେ?
ଗାଡ଼ିରେ 6 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଆଉ 2 ଜଣ ପୁଅ ଆଉ ଡ୍ରାଇଭର, ତା ମୋ ସହିତ 6 ଜଣ।
ତାପରେ କ'ଣ ହେଲା?
ତାପରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋଟର ଛକରେ ଓହ୍ଲେଇଲେ। ମୋଟର ଛକରେ ଓହ୍ଲେଇଲା ପରେ ଆମେ 4 ଜଣ ଯାକ ଏପଟ ଆସିଲୁ। ସେ ମୋତେ ଜୟପାଟଣା ରାସ୍ତା ନ ଆଣିକି ଅଲଗା ରାସ୍ତାକୁ ନେଇଗଲା। ନିଛାଟିଆ ଜାଗାରେ ମୋତେ ଲିଫ୍ଟ କିସ୍ କରିବା ପାଇଁ ସେ କହିଲା। ମୁଁ ମନା କରିଥିବାରୁ ସେ ମୋ ଦେହରୁ ଡ୍ରେସଟା କାଢ଼ିଦେବାକୁ ସେ ବାଧ୍ୟ କରୁଥିଲା। ତାପରେ ମୋତେ ସେଇ ନିଛାଟିଆ ଜାଗାରେ ହିଁ ଗାଡ଼ି ଭିତରେ ମୋତେ ରେପ୍ କରିଦେଲା।
କେତେ ଜଣ ରେପ୍ କଲେ?
ଗାଡ଼ିରେ ଜଣେ।
କିଏ, ନା କ'ଣ ଜାଣିଛନ୍ତି?
ହଁ, ଜାଣିଛି, ତା ନାଁ ସୁଶାନ୍ତ ନାୟକ।
ତାପରେ କ'ଣ ହେଲା?
ତାପରେ ସେ ତା ଘରକୁ ନେଇଗଲା ମୋତେ। ତା ଘର ଲୋକ ପଚାରିଲେ କିଏ, କାହାକୁ ଆଣିଛୁ ବୋଲି ପଚାରିଲାରୁ ସେ କହିଲା ମୋ ସ୍ତ୍ରୀ ବୋଲି। ମୋତେ ସେ ତା ପରିବାର ସହିତ ମୋତେ ପରିଚୟ କରିଦେଲା।
ଯେ ତମେ ତାଙ୍କ ସ୍ତ୍ରୀ ବୋଲା ପାଇଁ ରାଜି ହେଇଗଲେ ନା କ'ଣ ପ୍ରତିବାଦ କଲେ?
ତାଙ୍କ ଘର ଲୋକ ପ୍ରତିବାଦ କଲେ ନା ରାଗିଗଲେ?
ରାଗିଗଲେ। ରାଗିଗଲା ପରେ ବି ସେ କିଛି କହିନାହିଁ, ଚୁପ୍ ପଡ଼ିଦେଲା। ଚୁପ୍ ପଡ଼ିଦେଲା ପରେ ମୋତେ ଆଉ ସେ ସମ୍ପର୍କ ରଖିବା ପାଇଁ ବାଧ୍ୟ କଲା। ତାପରେ ମୁଁ କାନ୍ଦିଲି। କାନ୍ଦିଲା ପରେ ସେ କବାଟଟା ବନ୍ଦ କରିଦେଲା, ମୋ ଦେହରୁ ଡ୍ରେସ୍ ପଟା କାଢ଼ିଦେଲା, ମୋ ସହିତ ଗାଡ଼ିରେ ମଧ୍ୟ ଫଟୋ ଉଠେଇଲା ଏବଂ ଘରେ ମଧ୍ୟ ତା ଛୁଆ ଗୋଟେ ଧରିକି ମୋତେ ଫଟୋ ଉଠେଇଲା ଆଉ ଭିଡ଼ିଓ ମଧ୍ୟ ସେ ଉଠେଇଲା। ତାପରେ ମୁଁ ମୋ
ଘରେ ମଧ୍ୟ ତାଙ୍କୁ ତୁମକୁ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ?
ହଁ।
ଘର ଲୋକ କିଛି ପ୍ରତିବାଦ, ତୁମ ସ୍ୱର ଶୁଣିଲେ ନା ନାହିଁ?
କବାଟଟା ବନ୍ଦ ହେଇଥିଲା, ପାଟିରେ ରୁମାଲ ବାନ୍ଧି ଦେଇଥିଲା। ମୁଁ କିଛି ଚିତ୍କାର କଲା ପରେ ବି ସେମାନେ ଶୁଣିଲେନି।
ଆଚ୍ଛା, ଆଜି ଏତେ ଦିନ ପରେ ଥାନା କାହିଁକି ଆସିଛନ୍ତି?
ଏତେ ଦିନ ପରେ ଆସିଛି ମାନେ ମୋ ଆଗକୁ ଭବିଷ୍ୟତ ଅଛି, ଯେହେତୁ ମୁଁ ଟ୍ରେନିଂ କରୁଛି, ସେ କଥା ମୁଁ ନିଜ କଥା କାହାକୁ ପ୍ରକାଶ କରିବିନି ବୋଲି ମୁଁ ଚୁପ୍ ରହିଥିଲି। ତାପରେ ଭିଡ଼ିଓ
କ'ଣ ପାଇଁ ଆସିଲେ? ଭିଡ଼ିଓ ଭାଇରାଲ କିଏ କରୁଛି?
ସେ ହିଁ କରିଛି, ଯେହେତୁ ସେ 2 ଦିନ ପରେ ମୋତେ ଫୋନ୍ କରିକି କହିଲା କି ମୁଁ ତୋତେ ବାହା ହେବି ବୋଲି କହିଲା। ତାପରେ ତା ମା ବାପା ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଲା, ମୁଁ ତ ଯାହା ବି ହେଇଯାଇଛି ସେ ଝିଅକୁ ବାହା ହେବି କହିଲାରୁ ସେ ମୋତେ ଫୋନ୍ କଲା। ତାଙ୍କ ଘରେ କହିଲେ ତୋତେ ବୋହୂ କରିକି ଆଣିବୁ, ତୁ ଆଉ କାହାକୁ ଏ କଥା କହନି, ଚୁପ୍ ରହିଯା ବୋଲି କହିଲାରୁ ମୁଁ କିଛି ମାନେ ମୁଁ ମନା କଲି। ମୁଁ ଏତେ ସବୁ ହେଲା ପରେ ମୁଁ କାହିଁକି ବାହା ହେବି ବୋଲି ମୁଁ ମନା କଲି।
ତାପରେ ବାଧ୍ୟ ହେଇକି ଆପଣ ଆଜି ଥାନାରେ ଏଫଆଇଆର ଦେବା ପାଇଁ ଆସିଲେ?
ମୁଁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଇଥିବାରୁ ମୁଁ ବାଧ୍ୟ ହେଇକି ଆସିଛି ଏଠି।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ ଏଇଠି ଆତ୍ମହତ୍ୟା କରିଦେବି, ଯେହେତୁ ମୋ ଭବିଷ୍ୟତଟା ନଷ୍ଟ ହେଇଯାଇଛି, ଆଉ ବଞ୍ଚିକି ମୋର କିଛି ଲାଭ ନାହିଁ।
ଗତକାଲି ସରିଛି ବିଜେପୁର ଉପନିର୍ବାଚନ ମତଦାନ। 79.16% ମତଦାନ ହୋଇଛି। 24 ତାରିଖ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟ ଗଣନା ପାଇଁ 14ଟି କାଉଣ୍ଟିଂ ଟେବୁଲ ରହିବ। 14ଟି ଟେବୁଲରେ 103 ଜଣ ଅଧିକାରୀ ବସି ଭୋଟ ଗଣିବେ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। 14ଟି ଟେବୁଲ ମଧ୍ୟରୁ ଗୋଟିଏ ଟେବୁଲ ଭିଭିପାଟ୍ କାଉଣ୍ଟିଂ ପାଇଁ ରହିବ। ତେବେ ବରଗଡ଼ର ପଦ୍ମପୁରରେ ଏହି ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ସେପଟେ ଫଳାଫଳ ବାହାରିବା ପୂର୍ବରୁ ବିଜେପୁରରେ ହ୍ୟାଟ୍ରିକ୍ ବିଜୟ ହାସଲ କରିବ ବୋଲି ବିଜେଡି ଦୃଢ଼ତାର ସହ କହିଛନ୍ତି। ଏମିତିକି ରୀତା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆଗେଇ ପାରନ୍ତି। ବିଜେଡି ଗତ ନିର୍ବାଚନ ଅପେକ୍ଷା ଆହୁରି ଅଧିକ ବ୍ୟବଧାନ ଭୋଟରେ ବିଜୟୀ ହେବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଗୋଟିଏ ଦିନ ପୂର୍ବରୁ ବିଜେପୁର ଆସନକୁ ନେଇ କଂଗ୍ରେସର ବିଜୟ ଉପରେ ଆଶଙ୍କା ରହିଥିବା ତାରା ଆଜି ଜିତିବା ନେଇ ଦାବି କରିଛନ୍ତି। ବିଜେପୁରରେ କଂଗ୍ରେସ 2-3 ହଜାର ଜିତିବ ବୋଲି ସେ କହିଛନ୍ତି। ରାଜ୍ୟରେ ବିଭିନ୍ନ ଜନପ୍ରତିନିଧି ପଦବୀ ପୂରଣ ପାଇଁ ଆସନ୍ତା ନଭେମ୍ବର 27 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 4ଟି ଜିଲ୍ଲା ପରିଷଦ ସଭ୍ୟ, 17ଟି ସରପଞ୍ଚ, 21ଟି ସମିତି ସଭ୍ୟ ଓ 303 ୱାର୍ଡ ମେମ୍ବର ପଦବୀ ଲାଗି ହେବ ଉପନିର୍ବାଚନ। ବିଜ୍ଞପ୍ତି ଅନୁଯାୟୀ ନିର୍ବାଚନ କମିଶନ ଚଳିତ ମାସ 29 ତାରିଖରେ ନୋଟିସ୍ ଜାରି କରିବେ। 31 ତାରିଖରୁ ନଭେମ୍ବର 2 ତାରିଖ ମଧ୍ୟରେ ମନୋନୟନ ପତ୍ର ଗ୍ରହଣ କରାଯିବ। 4 ତାରିଖରେ ମନୋନୟନ ପତ୍ରଗୁଡ଼ିକ ଯାଞ୍ଚ କରାଯିବା ପରେ 5 ତାରିଖରେ ମନୋନୀତ ପ୍ରାର୍ଥୀମାନଙ୍କ ନାମ ତାଲିକା ଘୋଷଣା କରାଯିବ। 11 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଭୁବନେଶ୍ୱର 27 ତାରିଖ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 27 ତାରିଖ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। 28 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରୀକ୍ଷା ହେବ। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୋଟିଏ ପ୍ରକାର ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ଏହା ସହ ଗୋଟିଏ ସମୟରେ ପରୀକ୍ଷା ହେବ। ଆସନ୍ତା ମାସ ହେବାକୁ ଥିବା ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା। ଭିନ୍ନ ଭିନ୍ନ ଜିଲ୍ଲାରେ ପ୍ରଶ୍ନପତ୍ର ଅଲଗା ହେଉଥିଲା। କିଛି ଜିଲ୍ଲାରେ ସହଜ ପ୍ରଶ୍ନପତ୍ର ହେଉଥିବା ନେଇ ଆପତ୍ତି ଅଭିଯୋଗ ହେଉଥିଲା। ଏବେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା ପରେ ଜିଲ୍ଲାସ୍ତରରେ ଖାତା ମୂଲ୍ୟାୟନ ହେବ। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ନ୍ୟାୟ ମାଗିଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ। ନ୍ୟାୟ ପାଇଁ ଓଏଚ୍ଆର୍ସି ଓ ରାଜ୍ୟ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ। ସୁଶୀଲ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀର ଚାକିରି ଜୀବନକୁ ତଦନ୍ତ ନକରି ବ୍ୟକ୍ତିଗତ ଜୀବନକୁ ତଦନ୍ତ କରାଯାଇଛି। ଚାକିରି ଜୀବନରେ ମାନସିକ ଚାପରେ ଥିଲେ ସ୍ମିତାରାଣୀ। ଏହି ଘଟଣାକୁ ପୁଣି ଥରେ ତଦନ୍ତ କରିବାକୁ ଦାବି କରିଛନ୍ତି ସୁଶୀଲ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ କହିଛନ୍ତି, ଯାଜପୁର ଯାଇ କମିଶନ ତଦନ୍ତ କରିଛି, ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ କରାଯିବ।
ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ଆଜି ରାଜଧାନୀ ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟର ଶ୍ରମମନ୍ତ୍ରୀ ଓ ସଚିବଙ୍କ ସମ୍ମିଳନୀ ହୋଇଛି। କେନ୍ଦ୍ର ଯୋଜନା ସମ୍ପର୍କରେ ଶ୍ରମିକଙ୍କୁ ଅବଗତ କରାଇବା ନିମନ୍ତେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଛି। ଏହି ସମ୍ମିଳନୀରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓଡ଼ିଶାରେ ଏଏସ୍ଆଇ ମେଡିକାଲ ପ୍ରତିଷ୍ଠା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପାରାଦୀପ, ଜୟପୁର, ବାଲେଶ୍ୱର, ବ୍ରହ୍ମପୁରରେ ଏଏସ୍ଆଇ ମେଡିକାଲ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଦାବି କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓଡ଼ିଶାରେ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ଆମେ କେବଳ ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବୁ। ରାଜ୍ୟ ସରକାର ଇଏସ୍ଆଇ ମେଡିକାଲ ପାଇଁ ସବୁ କ୍ରାଇଟେରିଆ ପୂରଣ କଲେ ଏ ସମ୍ପର୍କରେ ବିଚାର କରାଯିବ ବୋଲି ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନା ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇଥିବା କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟ ଜାମିନ ଆବେଦନ ଶୁଣାଣି କରିଛନ୍ତି। ସେ ପ୍ରବର୍ତ୍ତନ ହେଫାଜତରେ ଥିବାରୁ ସେ ଅକ୍ଟୋବର 24 ତାରିଖ ଯାଏଁ ଜେଲରେ ରହିବେ। ତାଙ୍କୁ ଜେଲରୁ ମୁକ୍ତ କରାଯାଇପାରିବ, କିନ୍ତୁ ଆବଶ୍ୟକ ପଡ଼ିଲେ ଜେରା ସମୟରେ ହାଜର ହେବାକୁ ବାଧ୍ୟ ବୋଲି କୋର୍ଟ ସର୍ତ୍ତ ରଖିଛି। ବିନା ଅନୁମତିରେ ଦେଶ ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ବିଚାରପତି ଆର୍ ଭାନୁମତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେଥିପାଇଁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେପର୍ଯ୍ୟନ୍ତ ମାମଲାର ଟ୍ରାଏଲ୍ ଆରମ୍ଭ ହୋଇନାହିଁ, ସେପର୍ଯ୍ୟନ୍ତ ତାଙ୍କୁ ଜାମିନ ନ ଦେବାକୁ ସିବିଆଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ବୃଦ୍ଧି ପାଇଥିବା ଜନସଂଖ୍ୟାକୁ ଦେଖି ଆସାମ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସାମର ସର୍ବାନନ୍ଦ ସୋନୋୱାଲ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜାନୁଆରୀ 2021 ପରଠାରୁ 2ରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ ଆଉ ସରକାରୀ ଚାକିରି ମିଳିବ ନାହିଁ। ସୋମବାର ଆସାମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଜନସମ୍ପର୍କ ବିଭାଗ ପକ୍ଷରୁ ଏକ ବୟାନ ବି ଜାରି କରାଯାଇଛି। ବୟାନରେ କୁହାଯାଇଛି, ଛୋଟ ପରିବାର ଯୋଜନା ଆଧାରରେ 2021 ଜାନୁଆରୀରୁ 2ରୁ ଅଧିକ ଶିଶୁ ଜନ୍ମ କରିଥିବା ବ୍ୟକ୍ତିଙ୍କୁ ଆଉ ସରକାରୀ ଚାକିରି ଦିଆଯିବ ନାହିଁ। ସୋସିଆଲ ମିଡିଆରେ ଦୁରୁପଯୋଗ ଉପରେ ଲାଗିବ ଅଙ୍କୁଶ। ଅନେକ ସମୟରେ ସୋସିଆଲ ମିଡିଆର ଘୃଣ୍ୟ ମନ୍ତବ୍ୟ, ଫେକ୍ ନ୍ୟୁଜ୍, ଦେଶ ବିରୋଧୀ କାର୍ଯ୍ୟ ଓ ଅନ୍ୟକୁ ଅପମାନିତ କରିବା ଭଳି ମନ୍ତବ୍ୟ ପୋଷ୍ଟ କରାଯାଉଛି। ଏସବୁ ଉପରେ ରୋକ ଲଗାଇବା ପାଇଁ 2020 ଜାନୁଆରୀ 15 ତାରିଖ ସୁଦ୍ଧା କେନ୍ଦ୍ର ସରକାର ନୂଆ ଆଇନ ପ୍ରଣୟନ କରିବେ। ଆଜି ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଅପବ୍ୟବହାର ରୋକିବା ପାଇଁ ବମ୍ବେ, ମାଡ୍ରାସ ଓ ମଧ୍ୟପ୍ରଦେଶ ହାଇକୋର୍ଟରେ ଆଗତ ହୋଇଥିବା ଏକାଧିକ ମାମଲାକୁ ସୁପ୍ରିମକୋର୍ଟ ନିଜ ପାଖକୁ ନେଇ ଆସିଛନ୍ତି। କେନ୍ଦ୍ର ସରକାର ଜାନୁଆରୀ 15 ସୁଦ୍ଧା ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକିବା ପାଇଁ ନୂଆ ନିୟମ ପ୍ରଣୟନ କରିସାରିବା ପରେ ଶେଷ ସପ୍ତାହରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ। ସେହିପରି ଫେସବୁକ୍ ଓ ଟ୍ୱିଟରକୁ ସରକାର ତଥ୍ୟ ମାଗୁଥିବା ବେଳେ କାହିଁକି ଏଥିରେ ସଂସ୍ଥା ରାଜି ହେଉନାହିଁ, ତା ମଧ୍ୟ ଶୁଣାଣି ସୁପ୍ରିମକୋର୍ଟ କରିବେ। ଆଜି ଶୁଣାଣି ବେଳେ ରେଜିଷ୍ଟ୍ରାରଙ୍କୁ କହିଛନ୍ତି ଯେ ଏବେ ସୋସିଆଲ ମିଡିଆର ଅପବ୍ୟବହାର ସମ୍ପର୍କିତ ସମସ୍ତ ଆବେଦନ ସୁପ୍ରିମକୋର୍ଟରେ ଶୁଣାଣି ହେବ। 2019 ଲାଗି ଅର୍ଥନୀତିରେ ନୋବେଲ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାତ ଲୋକ କଲ୍ୟାଣ ମାର୍ଗରେ ଥିବା ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରିଛନ୍ତି। ତେବେ ଅଭିଜିତ ବାନାର୍ଜୀଙ୍କୁ ସାକ୍ଷାତ କରି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ସହିତ ସାକ୍ଷାତ କରି ଖୁସି ଲାଗିଲା। ମାନବିକତାର ସଶକ୍ତିକରଣ ଲାଗି ତାଙ୍କର ଆଗ୍ରହ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ତାଙ୍କର ସଫଳତା ପାଇଁ ଭାରତ ଗର୍ବିତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୟପାଟଣାରେ ଲଜ୍ଜା ଲିଫ୍ଟ ଦେବା ବାହାନାରେ କାର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। 24ରେ ବିଜେପୁର ଭୋଟ ଗଣତି, 14ଟି ଟେବୁଲରେ କାଉଣ୍ଟିଂ। ସେପଟେ ହ୍ୟାଟ୍ରିକ୍ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ନଭେମ୍ବର 27ରେ ହେବ ପଞ୍ଚାୟତ ଉପନିର୍ବାଚନ। 4ଟି ଜିଲ୍ଲା ପରିଷଦ 17 ସରପଞ୍ଚ ପଦବୀ ପାଇଁ ନିର୍ବାଚନ, 28ରେ ଭୋଟ ଗଣତି। ରାଜ୍ୟରେ ହେବ ଏକକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଗୋଟିଏ ସମୟରେ ପରୀକ୍ଷା। ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର। 2ରୁ ଅଧିକ ସନ୍ତାନ ଥିଲେ ମିଳିବ ନାହିଁ ସରକାରୀ ଚାକିରି, ଘୋଷଣା କଲେ ଆସାମ ସରକାର। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।